ଏଣିକି ଘର ମୂଲ୍ୟ ଉପରେ ଟ୍ୟାକ୍ସ ଦେବେନି ଗ୍ରାହକ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଗେଜେଟ ବିଜ୍ଞପ୍ତି ମାଧ୍ୟମରେ ରେରା ବା ରିଏଲ ଇଷ୍ଟେଟ୍ ରେଗୁଲେଟୋରୀ ଅଥୋରିଟି ନିୟମ 2017ର ସଂଶୋଧନ କରିଛି। ଏଥିରେ ଗ୍ରାହକଙ୍କ ପାଇଁ ଅନେକ ସୁବିଧା କରାଯାଇଛି। ଏଥିରେ ରିଏଲ ଇଷ୍ଟେଟ୍ ସଂସ୍ଥା କ୍ରେତାକୁ ଅତିରିକ୍ତ ଦେୟ ଚାର୍ଜ କରିପାରିବେ ନାହିଁ। ଏନେଇ ନିୟମରେ ସଂଶୋଧନ କରାଯାଇଛି। ତେବେ ସଂଶୋଧିତ ହୋଇଥିବା ନିୟମରେ ରହିଛି, ଜିଏସଟି ଓ ଅନ୍ୟାନ୍ୟ ଟ୍ୟାକ୍ସ ନେଇପାରିବେନି ରିଏଲ ଇଷ୍ଟେଟ୍। ଅର୍ଥାତ୍ କେବଳ ଘରର ମୂଲ୍ୟକୁ ବାଦ ଦେଇ ଆଉ କୌଣସି ଟ୍ୟାକ୍ସ ନେଇପାରିବେନି ରିଏଲ ଇଷ୍ଟେଟ୍। ତାଛଡ଼ା ରିଏଲ ଇଷ୍ଟେଟ୍ ସଂସ୍ଥା ଘରର ନିର୍ମାଣ ଖର୍ଚ୍ଚ ଓ ଟ୍ୟାକ୍ସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ କରିବେ। ଆଉ ଯଦି ବିଳମ୍ବରେ ପ୍ରକଳ୍ପ ଶେଷ ହୁଏ, ତେବେ କ୍ରେତା ଅଧିକ ଅର୍ଥ ଦେବେ ନାହିଁ ଓ ରିଏଲ ଇଷ୍ଟେଟ୍ ସଂସ୍ଥା ଏଥିପାଇଁ ବାଧ୍ୟ କରିପାରିବେ ନାହିଁ। ଆପାର୍ଟମେଣ୍ଟରେ ଲୋକଙ୍କ ପାଇଁ ଥିବା ଅଞ୍ଚଳଗୁଡ଼ିକୁ ଅଲଗା ଅଲଗା ବିକ୍ରି କରାଯାଇ ପାରିବ ନାହିଁ। ବିଲ୍ଡରମାନେ ପାର୍କିଂ ଅଞ୍ଚଳ ବାବଦକୁ ଯେଉଁ ଟଙ୍କା ନେଉଥିଲେ, ତାହା ଆଉ ନେଇପାରିବେ ନାହିଁ। ସଂଶୋଧିତ ନିୟମ ଅନୁଯାୟୀ ସମସ୍ତେ ସବୁ ଅଞ୍ଚଳକୁ ବ୍ୟବହାର କରିପାରିବେ। ପାର୍କିଂ ଅଞ୍ଚଳରେ କୌଣସି କଟକଣା ରହିବ ନାହିଁ। ଘରେ ରହିବା ପରେ କ୍ରେତା ରକ୍ଷଣାବେକ୍ଷଣ ବାବଦକୁ ଫି ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।